ନିର୍ବାଚନ ମୋର କର୍ମୀମାନଙ୍କୁ ନେଇକି, ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କୁ ନେଇକି ନିର୍ବାଚନ କରିବି। ପ୍ରତିଶ୍ରୁତି ଦେବି ଏଇଟା, ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ମୋ ସ୍ୱାମୀ, ମୋର ତ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ, ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେ ସେଠି ତାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ। ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି। ଟିକେଟ୍ ପାଇଛି, ଏଇଟା ମୁଁ ଟିକେଟ୍ ପାଇନି, ଏଇଟା ମୋ ନିର୍ବାଚନ ମଣ୍ଡଳୀ ସର୍ବସାଧାରଣ ଟିକେଟ୍ ପାଇଛନ୍ତି, ଏଇଟା ମୁଁ ପାଇନି ହେଲା।
ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ ସ୍ୱାଭିମାନୀ ଏବଂ ସେମାନେ ନିଜର ଅଞ୍ଚଳର ବିକାଶ ଏବଂ ନିଜ ଅଞ୍ଚଳର ବିକାଶ ପାଇଁ ଶତଚେଷ୍ଟିତ ଏବଂ ନିଜର ମା ମାଟି ପାଇଁ ସେମାନେ ସବୁବେଳେ ସମର୍ପିତ। ତେଣୁ ମୋର 30 ବର୍ଷ ହେଲା ବ୍ରଜରାଜନଗର, 30 ବର୍ଷରୁ ଉର୍ଦ୍ଧ୍ୱ ବ୍ରଜରାଜନଗରବାସୀଙ୍କ ସହିତ ବିଭିନ୍ନ ସମସ୍ୟା, ବିଭିନ୍ନ ସଂଗ୍ରାମରେ ମୁଁ ଜଡ଼ିତ ଏବଂ ବ୍ରଜରାଜନଗରର ମୁଁ ସ୍ଥାୟୀ ବାସିନ୍ଦା। ସେ ଦୃଷ୍ଟିରୁ ମୋର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସମର୍ଥନ, ଉତ୍ସାହ, ସେ ଦୃଷ୍ଟିରୁ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜନସାଧାରଣ ଭୋଟ ଦେବେ। ସେଟା ବିଜେଡ଼ିର ଅହଙ୍କାର। ଲୋକଙ୍କର ମତକୁ ସେ ପ୍ରଥମେ ଲୋକଙ୍କର ମତାମତ ନ ନେଇକି ପ୍ରାର୍ଥୀ ସେ ଅଞ୍ଚଳକୁ ଯାଇନାହାନ୍ତି, କିନ୍ତୁ ସେମାନେ ଅହଙ୍କାରରେ ସେମାନେ ଲୋକଙ୍କର ମତକୁ ଅପହରଣ କରିକି 50,000 ଭୋଟରେ ନେବୁ ବୋଲି ଯେଉଁ କହୁଛନ୍ତି, ସେଟା ଜନସାଧାରଣ ହିଁ ତାର ଜବାବ ଦେବେ। ତ ଭରପୁର ହେଇଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ଆମେ ସମସ୍ୟାର ପାହାଡ଼ ଉପରେ ଛିଡ଼ା ହେଇଛୁ। 22 ବର୍ଷ ଶାସନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସରକାର କ'ଣ କାମ କରିଛି? ଆଜି 22 ବର୍ଷ ହେଲା ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଇକି ପଡ଼ିଛି। ସରକାରଙ୍କର ନୈତିକତା ନାହିଁ, ତାଙ୍କର ଦାୟିତ୍ୱ ନାହିଁ। ପୂର୍ବତନ ବିଧାୟକମାନଙ୍କର କୌଣସି ନୈତିକତା ନଥିଲା, ତ ତା ଉପରେ ଲୋକ ଅସନ୍ତୋଷ ଦେଖାଦେଇଛି। ଏବଂ ବର୍ତ୍ତମାନ ବେକାର ସମସ୍ୟା, ବିସ୍ଥାପିତ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ବର୍ତ୍ତମାନ ବ୍ରଜରାଜନଗରକୁ ଡଷ୍ଟବିନରେ ପରିଣତ କରାଯାଇଛି।
ରଣନୀତିକୁ ମୁଁ କ'ଣ ଖୋଲାଖୋଲି ଭାବରେ କହିଦେବି? ଆମେ ବିରୋଧୀ ଦଳ ବିରୁଦ୍ଧରେ ନିର୍ବାଚନ ଲଢ଼ିବୁ। ସେମାନେ ଯେଉଁ ଅପକର୍ମ କରୁଛନ୍ତି ଏବଂ ଲୋକ ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବୁ, ଲୋକଙ୍କ ପାଖକୁ ଯିବୁ। ତାଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ଯାହା ଯେଉଁମାନେ ସରକାରରେ ରହିଛନ୍ତି ପୂରଣ କରୁନାହାନ୍ତି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବୁ ଏବଂ ତାଙ୍କର ସମର୍ଥନ ଆମେ ହାସଲ କରିବୁ। ସେମାନେ ଆମକୁ ଭୋଟ ଦେବେ, ଆମେ ଜୟଲାଭ କରିବୁ। ମୁଦ୍ଦା ସମସ୍ତେ ଜାଣିଛନ୍ତି। ବେକାରୀର ମୁଦ୍ଦା ରହିଛି, ଦରଦାମ ବୃଦ୍ଧିର ମୁଦ୍ଦା ରହିଛି, ପେଟ୍ରୋଲ ଡିଜେଲ ଯେଭଳି ଭାବରେ ବଢ଼ି ଚାଲିଛି ସେ କଥାର ମୁଦ୍ଦା ରହିଛି, ବେକାରୀ ସମସ୍ୟା, ଯୁବକମାନେ ଆଜି ଜର୍ଜରିତ ଅବସ୍ଥାରେ ରହିଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ଚାଷୀମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ରାସ୍ତାଘାଟର ଦୁରାବସ୍ଥା ରହିଛି, ପାନୀୟ ଜଳର ଅଭାବ ରହିଛି, ହଜାର ପ୍ରକାରର ସମସ୍ୟା ରହିଛି ଲୋକଙ୍କର। ଏଥର 70,000 ଭୋଟ ପାଇବ। ବ୍ରଜରାଜନଗରରେ ଯଦି କେହି ବି ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରନ୍ତି, ସେ ସରକାର ହେଇଥାନ୍ତୁ କି ବ୍ୟକ୍ତିଗତ ଯେଉଁ ଲୋକ ହେଇଥାନ୍ତୁ, ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगड़ा।